ବଛ। ଆଗ ଶିରରେ ମୟୂର ପୁଚ୍ଛ ଖଚିଛ।
ସରିଗଲା ନ। ସରିଗଲା।
ଆଗ ହସ୍ତରେ ଗୋଟିଏ ବଂଶୀ ଧରିଛ।
ହଁ।
ଇ ବଂଶୀ ଗୋଟାକ କାହୁଁରୁ ପାଇଲ? ଆଗ ମୁରଲୀ ଧାରୀ ବୋଲି ନାମ କହିଲ। ଆଗ କେତେ ରୁଦ୍ର ପୁଣି ଅଛି ତହିଁରେ, ଆଉ କେଉଁ ରୁଦ୍ରରେ କି ବଜଣା ବାଜୁଛି? ଆଗ ତମେ କେଉଁ ରୁଦ୍ରରେ କି ବଜଣା ବାଜୁଛି? ବେଣୁଧର। ଏ ବାବୁ କହ ସେ ବାଟ ମଧ୍ୟରା। ଖାଲି ବଇଁଶୀ ଗୋଟେ ଧରି ଦେଇଥିଲେ ନାଇଁ ହୁଏ, ଟୁଟୁ ଟୁଟୁ ବଜେଇ ଦେଲେ ନାଇଁ ହୁଏ। ଯଦି ସେ କୃଷ୍ଣ ମହାପ୍ରଭୁ ବଇଁଶୀ ପାଇଥିଲେ ବାବୁ, ସେ ବଇଁଶୀଟା ତାଙ୍କୁ କିଏ ଦେଇଥିଲା, କିଏ ନିର୍ମାଣ କରିଥିଲା? আর ଯଦି ବି ତମକେ ଦେଲେ ଗୋ ବାବୁ, ସେ ବଇଁଶୀରେ କେତେଟା ଫୁଟ ଅଛେ, ଆଉ କେ ରୁଦ୍ରରେ କେନ୍ କେନ୍ ଦେବତା ମାନେ ବାସ କରସନ୍, আর ସେ ବଜଣା ବାଜସି, ସେଟା ଟିକେ କହିଦିଅ।
ଲେ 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 ବୋଲ ବଏଲା ବାବା। ଦେଖ, କା ବୋଲେ କି? ଦେଖ ତ ଏଟା ତାର ଜୋଶ ଦେଖ ଏଟା। ଏ ବାବୁ।
ଲେ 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 ବଉଲ।
ଖୁସା ତଲେ ମଲି ଫୁଲ, ଲେ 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 ବୋଲ, ଲେ ବୋଲ।
ତମର ମୁଲକି ହସି କଲା ପାଗଲ, ଲେ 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 ବଉଲା।
Ready? One, two, three, four. ମଞ୍ଜରିଆ ଆଗୋ ଝିଅର ବିବାହ ବେଲେ ବସଲା, ପତିବାରୁ ଯେଣୁ ବେଦରେ ଥିଲା।
ଆଚ୍ଛା, ଆଚ୍ଛା।
ଝିଅକୁ ବିବାହ ଦେଲା ବେଳେ ବିହି ଓଙ୍କାର ବାଂଶ ବୃକ୍ଷ ଜନ୍ମଇ।
ହଏ, ହଏ।
କାର୍ଯ୍ୟ ବଢ଼ାଇଲେ, କାର୍ଯ୍ୟ ବଢ଼ାଇଲେ, ଗଜ ଛାଡ଼ି ଦେଇ ବାଂଶ କାଟିଲେ। ଦିନେ କାଣା ହେଇଛେ?
କାଣା ହେଇଥିଲା?
ଯେ କି ତାହେଲେ ଆମର କେତୁ ବ୍ରହ୍ମା କାଣା କରିଥିଲେ?
କାଣା କରିଥିଲେ ଗୋ?
ଗୋଟେ ତାହେଲେ ପୁତ୍ରେଷ୍ଟି ତାର ଯଜ୍ଞ କରିଥିଲେ।
ହଏ, ହଏ।
ଯଜ୍ଞରେ ସମସ୍ତକେ ଡାକିଥିଲେ।
ହଁ, ହଁ।
କିନ୍ତୁ ଶିବ ପାର୍ବତୀକେ ନି ଡାକି।
ସେଠିକେ ନିମନ୍ତ୍ରଣ ନାଇଁ କରି।
ତାଙ୍କର ଝିଅକେ ଏବଂ ତାଙ୍କର ଜୁଆଇଁକେ ନି ଡାକି।
ହଏ, ହଏ।
କେନ୍ତା ନି ଡାକି?
କାଇଁ ଡାକି ଗୋ?
ଅପମାନ କରିଥିଲେ।
ହଁ, ହଁ।
ଯେତେବେଳେ ଅପମାନ କରିଥିଲେ, ଯେତେବେଳେ କେତୁ ବ୍ରହ୍ମା ଅପମାନ କରିଥିଲେ, ତାହାକେ ଦେଖବାର ଲାଗି ତ ମୋର ଜୁଆଇଁ ହେଲେ ବି ଇ ସଭାରେ ଯୋଗ୍ୟତା ନି ସେ ବୋଇଲେ।
ଆଚ୍ଛା, ଆଚ୍ଛା। ଖାର ମାଖି କରି ଆଇବା।
କେତୁ ବ୍ରହ୍ମା ନିନ୍ଦା କରିଥିଲେ।
କାଁ ବୋଲେ?
ଯେତେବେଳେ ନିନ୍ଦା କରିଥିଲେ, ବ୍ରହ୍ମାଜୀ ଯେମିତି ତାର ହୋମ କୁଣ୍ଡରେ ତାର ତପସ୍ୟା କରୁଥିଲେ ଆର୍ ଆହୁତି ଦଉଥିଲେ। ଇ ଟାଇମକେ ତାହେଲେ ନାରଦ ଯେତେବେଳେ ଯାଇକରି କହିଦେଇଛନ୍, ହେ ପ୍ରଭୁ କୈଳାସପତି, ହେ ମା ପାର୍ବତୀ, ଆପଣ ତ ପହଲା ଏ ପଢୁଆ ପୁଅ, ଏ ପଢୁଆ ଝିଅ ଆର୍ ପଢୁଆ ଝିଅ, ଆପଣ କେନ୍ତା ନିମନ୍ତ୍ରଣ ନାଇଁ କଲେ?
ଆଚ୍ଛା, ଆଚ୍ଛା। ହଏ, ହଏ। ନାରଦ ଯାଇକରି ଯୁକ୍ତି ଦେଲେ।
ତମର ବାପା ଯେହେତୁ ଯାତ୍ରା କରୁଛନ୍, ତମେ ନି ଜାନବାର ଥାର ବେଲେ ଇଟକେ ପାର୍ବତୀକେ ଆଦେଶ ଦେଇଥିଲେ ବାବା।
କାଁ ବୋଇଲେ?
ତମର ବାପାକେ ବୁଝି କରି ଆସ ଯେ ଆମର କାଣା ଭୁଲ କାମ କେ ହେଲା କେଁ ବୋଲି।
ତ ପାର୍ବତୀ ଯାଇଥିଲେ।
ଯେତେବେଳେ ଯାଇଥିଲେ ପାର୍ବତୀ, ବାପା, ଆମେ ତମର କାଁ ଦୋଷ କଲୁ ଯେ ଆମକେ ଆମେ ନିମନ୍ତ୍ରଣ ନି କର ବୋଇଲେ। ନାଇଁ ନାଇଁ, ତୋର ମନୁଷ୍ୟର ତ ଏନ୍ତା ତାର ଲକ୍ଷଣ ଅଛେ, କେତେବେଳେ ତାର ହାଡ଼ମାଲ କିନସି, କେତେବେଳେ ତ ଶ୍ମଶାନ ଘାଟେ ଥିସି, କେତେବେଳେ ତ ଗଧା ପଧା ବି ନି କରୁଥିବା ବାଗି ଲାଗୁଛେ, କେତେବେଳେ ତ ଖାର ବି ମାଖି ଥିସି।
ହଏ, ହଏ।
ଏନ୍ତା ଆସିକରି ମୁଇଁ 33 କୋଟି ଲୋକକେ ତାର ସବୁଆଡ଼େ ନିମନ୍ତ୍ରଣ କରିଛେ, ଏନ୍ତା ସଭାକେ ଆସେ ଯୋଗ୍ୟତା ନିସି ବୋଇଲେ।
ଆଚ୍ଛା, ଆଚ୍ଛା।
ପାର୍ବତୀ ହେ ଜାଗାରେ କାଣା କରିଦେଇଛେ?
କାଁ କଲେ ଗୋ?
ମୋର ଜୀବନ ଥାଇକରି କି ନି ଥାଇକରି ଇ ଟାଇମକେ ତାହେଲେ ଗଙ୍ଗା ବି ମଧ୍ୟ ତାର ଶୁଣୁଥିଲେ।
ହଁ, ହଁ।
ଅପମାନ ହେଇଗଲା ପାର୍ବତୀକେ। ଆର୍ ସେଇ ହୋମ କୁଣ୍ଡରେ ଯେତେବେଳେ ଝାସ ଦେଇଛନ୍, ସେଇ ହୋମ କୁଣ୍ଡରୁ ଗୋଟେ ତାହେଲେ ବଂଶ ଜନ୍ମ ତାହେଲେ ଜନ୍ମ ନେଇଥିଲା।
ଆଚ୍ଛା, ଆଚ୍ଛା।
ଓଙ୍କାର ଧ୍ୱନିରେ ବିଚାର କଲେ ବେଦବର। ଆଗ ସେଇ ବଂଶକୁ କରି ଶତପ୍ରଭ ବିଚାରିଲେ ଏହା ଧନୁ ହୋଇବ। 72 ଯୁଗ ଲାଗେ ବେଦବର।
ହଏ, ହଏ।
ପିନାକ ଧନୁକୁ କରି ତିଆର।
ତିଆର।
ପିନାକ ଧନୁକୁ କରି ତିଆର।
ତିଆର।
3 କୋଟି ବଳ, 3 କୋଟି ବଳ ତାହାର ଦେହରେ କରିଲେ ଚୂର୍ଣ୍ଣ। ଯେତେବେଳେ ମା ପାର୍ବତୀ ସେଇ ହୋମକୁଣ୍ଡରେ ଦେହ ଝାସ ଦେଇଥିଲେ, ଅଗ୍ନି ତ ସେମାନେ ଏକା ଜାତ କରିଛନ୍।
ଆଚ୍ଛା, ଆଚ୍ଛା।
ଅଗ୍ନି କାହାକେ ଖାଇବା ଲାଗି କେତେବେଳେ ଏଇଟା କରିଥିଲେ?
ନାଇଁ, ନାଇଁ।
ତାହାକେ ନେଇକରି ଆରାମସେ ତାହେଲେ ପାତାଳରେ ରଖିଥିଲେ। ଇ ଟାଇମେ ଶିବ ଆସିକରି ଯେତେବେଳେ କ୍ରୋଧ ମନରେ ଆସିକରି, ରେ ଅଗ୍ନି, ଇହାଦେ ଦେଖ, ତୋତେ ମୁଇଁ ଧ୍ୱଂସ କରିଦେମି ବୋଲି ଯେତେବେଳେ ବୋଲିଥିଲେ, ହେ ପ୍ରଭୁ ଦୟାମୟ, ଆପଣଙ୍କର ପାର୍ବତୀକେ ମୁଇଁ ଆରାମସେ ରଖିଦେଇଛେ, ଏ ଦେଖ ବୋଲେ ଆର୍ ପାର୍ବତୀକେ ଦେଇଥିଲେ।
ଦେଇଥିଲେ।
କିନ୍ତୁ ସେ ଜାଗାରେ ପହଲା ଧୁନ ଯେତେବେଳେ ତିଆର କରିଥିଲେ ବେଦ ବ୍ରହ୍ମା, ଧୁନ ପହଲା କିଏ ଧରିଥିଲା?
କିଏ ଧରିଥିଲା ଗୋ?
ପିନାକ ଧନୁକେ ପହଲା ତିଆର କରିଥିଲେ।
ହଁ, ତା କାହାକେ ଦେଲେ?
ଶିବଙ୍କର ହସ୍ତେ ସେ ଧନୁ ଦେଲେ, ଶିବ ଧନୁ ନେଇ ଯୁଦ୍ଧକୁ ଗଲେ। ଶିବଙ୍କର ହସ୍ତେ ସେ ଧନୁ ଦେଲେ, ଶିବ ଧନୁ ନେଇ ଯୁଦ୍ଧକୁ ଗଲେ। କେନ ଅସୁରକେ ମାରିଥିଲେ?
କେନ ଅସୁର?
ତ୍ରିପୁରା ଅସୁର କରିଲେ ବଧ।
ଆଚ୍ଛା, ଆଚ୍ଛା।
ତ୍ରିପୁରା ଅସୁର କରିଲେ ବଧ। 60 ଯୁଗରେ ସାରଙ୍ଗ ମଧ୍ୟ।
ଆଚ୍ଛା, ଆଚ୍ଛା।
ସାରଙ୍ଗ ଧନୁକେ ତିଆର କଲେ।
ହଁ, ହଁ।
60 ଯୁଗରେ ସାରଙ୍ଗ ମଧ୍ୟ ହୋଇଲା ନିର୍ମାଣ।
ହଁ, ହଁ।
ଇନ୍ଦ୍ର ନେଲେ ଗାଣ୍ଡୀବ ଧନୁ। ଇ ଟାଇମକେ ଯେତେବେଲେ ସାରଙ୍ଗ ଧନୁ କରି ତାହେଲେ ଗାଣ୍ଡୀବ ଧନୁ ଯେତେବେଲେ ତିଆର କଲେ, ଇନ୍ଦ୍ରକେ ଦେଇଥିଲେ।
ହଏ, ହଏ, ହଏ। ହଁ।
ତାର ପରେ କେନ୍ ଧନୁ ତିଆର ହେଇଥିବା?
କେନ୍ ଧନୁ ଗୋ?
50 ଯୁଗରେ ଅଜଗର ଧନୁ ତିଆର କଲେ ତାହା ସୁତ ମନୁ।
ଆଚ୍ଛା, ଆଚ୍ଛା।
50 ଯୁଗରେ ଅଜଗର ଧନୁ ତିଆର କଲେ ତାହା ସୁତ ମନୁ।
ହଏ, ହଏ।
2 କୋଟି ବଲ ରଖିଲେ ତହିଁ।
ହଏ, ହଏ।
2 କୋଟି ବଲ ରଖିଲେ ତହିଁ। ସହସ୍ରାର୍ଜୁନଙ୍କୁ ମାରିବା ପାଇଁ ପରଶୁରାମ ନେଲେ, ପରଶୁରାମ ନେଲେ। କହି ସଭାରେ ପୃଥ୍ୱୀ ଜିଣିଲେ।
ସେ ଧୂନ୍ତ ତାହା ତିଆର ହେଇଛେ।
ହଏ, ହଏ।
ମାତ୍ର 32 ଆଙ୍ଗୁଲ ଯେତେବେଲେ ଅଗ୍ନି ଗଲା, କାଣା କର୍ମି, କାଣା କର୍ମି, କାଣା କର୍ମି ବୋଇଲେ ବ୍ରହ୍ମା ବିଚାର କଲେ ବେଦ ବ୍ରହ୍ମା, ଆର୍ କାଣା କରସି ବୋଇଲେ। ଫେର ଯୋଗ ସାଧକ କରି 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 ଯୋଗରେ ଜାଣି ପାରିଲେ। ଅଗି ଖଣ୍ଡେକ ଦେଖି ମନୋହର, ତାହାକୁ କରିଲେ ବଂଶୀ ତିଆର।
ଆଚ୍ଛା।
7 ଗୋଟି ରନ୍ଧ୍ର ତହିଁ ଫୁଟାଇ, ସପତ ସ୍ୱରକୁ ରଖିଲେ ନେଇ।
ହଁ, ହଁ।
ମହିବାର ମନ, ମହିବାର ମନ, ମୋହନ ବଂଶରୀ ହରି ନାମ, ମୋହନ ବଂଶରୀ ହରି ନାମ। ଯେତେବେଳେ ତାର ସାତଟା ଫୁଟ ଫୁଟି ଦେଇଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ଗୋଟେ ଗୋଟେ ସ୍ୱର ଆନିକି ତାହେଲେ ବସେଇ ଦେଲେ ଯେତେବେଳେ, କିନ୍ତୁ ସେ ଫୁଟ ମନକେ କାହା କାହାକେ ରଖିଲେ?
କାହା କାହାକେ ରଖିଲେ ଗୋ?
ଆଗ ପ୍ରଥମ ରନ୍ଧ୍ରରେ ଦେବୀ ସରସ୍ୱତୀ। ପ୍ରଥମ ରନ୍ଧ୍ରରେ ଦେବୀ ସରସ୍ୱତୀ। ଦ୍ୱିତୀୟ ରନ୍ଧ୍ରରେ ବସିଲେ ରତି। ତୃତୀୟ ରନ୍ଧ୍ରରେ ବସିଲେ ରତି। ତୃତୀୟରେ ଉମା, ତୃତୀୟରେ ଉମା। ଚତୁର୍ଥ ରନ୍ଧ୍ରରେ ବସିଲେ ରାମ। ଇଟେ 4 ନମ୍ବର ଥର ଯେତେବେଳେ ବସିଛି, 5 ନମ୍ବରରେ କିଏ ବସିଲେ?
ହଁ, ହଁ। କିଏ ବସିଲେ ଗୋ?
ଆଗ ପଞ୍ଚମରେ ଧାତ୍ରୀ, ଷଷ୍ଠରେ ଶଚୀ, ସପ୍ତମେ କନ୍ଦର୍ପ ବାସ କରିଛି।
ଆଚ୍ଛା। ହଁ, ହଁ।
କୋଟିଆ ଯୁଗରେ ନିର୍ମାଣ ଏହି, ଉଚ୍ଚାଟନ ମଧ୍ୟ ସ୍ଥିତି। ମହିବାର ମୋହନ ବଂଶରୀ ହରି ନାମ। ଆଗ ଯଦି ତୁମର ବିଶ୍ୱାସ ନାହିଁ, ଯଦି ତୁମର ବିଶ୍ୱାସ ନାହିଁ, ଆହ ନୃସିଂହ ପୁରାଣ ଦେଖିବ ଯାଇ।
ହଁ, ହଁ, ହଁ। ଆଚ୍ଛା।
ନୃସିଂହ ପୁରାଣ ଦେଖିବ ଯାଇ।
ହାୟ, ହାୟ, ହାୟ।
ଦୂତିକା ଗୀତରେ ମଗନ ଭଳି। ବିଶ୍ୱାସ ହେଲା?
ଟିକେ, ଟିକେ, ଟିକେ।
ଟିକେ ଟିକେ କାଣା? ଟୋଟାଲ ବିଶ୍ୱାସ ଲାଗବା ନା?
ଆଗୋ ବାବୁ।
ଠିକ। ଦେଖ,